ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ କ୍ରିୟା ବିଶେଷଣ ପଦ ବିଷୟରେ ଆଲୋଚନା କରିବା। ଏଇ ଯେଉଁ କ୍ରିୟା ବିଶେଷଣ, ଏହା ଅତ୍ୟନ୍ତ ଜରୁରୀ ବିଷୟ। ଏହାକୁ ନ ଜାଣିଲେ ଆମେ ବାକ୍ୟଟିକୁ ଠିକ୍ ଭାବରେ ଚିହ୍ନି ପାରିବା ନାହିଁ। ତେଣୁ ଏଇ ଯେଉଁ କ୍ରିୟା ବିଶେଷଣ ରହୁଛି, ଏ କ୍ରିୟା ବିଶେଷଣ ପଦ ଆଲୋଚନା କରିବାରୁ ଏହାର ପ୍ରାରମ୍ଭିକ ସୂଚନା, ଆମେ କ୍ରିୟାପଦ ପଢ଼ିଛୁ। ବାକ୍ୟରେ କ୍ରିୟାପଦ ସାଧାରଣତଃ ଶେଷରେ ହିଁ ରହିଥାଏ ଏବଂ କ୍ରିୟା କାହାକୁ କୁହାଯାଏ, ପୂର୍ବ ପାଠରେ ଆମେ ଆଲୋଚନା କରିଥିଲୁ। ଯେଉଁ ପଦଟି ଗୋଟିଏ କାର୍ଯ୍ୟର ଅର୍ଥକୁ ପ୍ରକାଶ କରେ ତାହାକୁ କ୍ରିୟା କୁହାଯାଏ। ତେବେ କ୍ରିୟା ବିଶେଷଣ କାହାକୁ କୁହାଯାଏ, ବର୍ତ୍ତମାନ ଆଲୋଚନାର ବିଷୟ। ଯେଉଁ ପଦ କ୍ରିୟାପଦର ଗୁଣ ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଏଇଟା ହେଉଛି ଗୋଟିଏ ବାକ୍ୟ, ଆମେ ଉଦାହରଣ ନେଇଛେ, ସମୁଦ୍ର ସୁନ୍ଦର ଦିଶୁଛି। ଏ ବାକ୍ୟରେ କ୍ରିୟାପଦ ହେଉଛି ଦିଶୁଛି। ଇଏ ହେଉଛି ଆମର ଯେଉଁ ରହିଲା, ଇଏ ହେଉଛି କ୍ରିୟାପଦ। ଏହାକୁ ସମାପିକା କ୍ରିୟା ବୋଲି କୁହାଯାଏ। ବାକ୍ୟର ଶେଷରେ ସିଏ ରହିଛି। ଏ ବାକ୍ୟର କର୍ତ୍ତା ହେଉଛି କିଏ ନା ସମୁଦ୍ର। ତାକୁ କ୍ରିୟାପଦକୁ କିଏ ଲଗେଇକି ପ୍ରଶ୍ନ କଲେ, କିଏ ଦିଶୁଛି ନା ସମୁଦ୍ର ଦିଶୁଛି। କିପରି ଦିଶୁଛି ନା ସୁନ୍ଦର। ତାହେଲେ ଏ ଦିଶୁଛି କ୍ରିୟାକୁ ବିଶେଷିତ କରୁଛି କିଏ ନା ସୁନ୍ଦର ପଦଟି। ତେଣୁ ଏଇ ସୁନ୍ଦର କେମିତିକା ନା ସୁନ୍ଦର, ଅସୁନ୍ଦର, କଣା, କୁଜା ଇତ୍ୟାଦି ଇତ୍ୟାଦି ତାକୁ ତାର ଅବସ୍ଥାକୁ ସୂଚିତ କରୁଛି। ତେଣୁ ଏଇ ସୁନ୍ଦର ହେଉଛି କ୍ରିୟାପଦର, ଏଇ ଦିଶୁଛି କ୍ରିୟାପଦର ସେ ହେଉଛି ଅବସ୍ଥାକୁ ସୂଚିତ କରୁଅଛି। କେମିତିକା ସମୁଦ୍ର ନା ସୁନ୍ଦର ସମୁଦ୍ର। ଅର୍ଥାତ୍ ଏ ସୁନ୍ଦରକୁ ସେ ଦିଶୁଛି କିପରି ନା ସୁନ୍ଦର ଦିଶୁଛି। ତେଣୁ କ୍ରିୟାପଦକୁ ସେ ବିଶେଷିତ କରୁଥିବା ହେତୁ ସିଏ ହେଉଛି କ୍ରିୟାର ବିଶେଷଣ ପଦ। ତଳ ବାକ୍ୟରେ ଦେଖିବା, ନିଆଁ ହୁତୁ ହୁତୁ ଜଳୁଛି। ନିଆଁ ଧୀରେ ଜଳେ, ଜୋର ଜଳେ, ତାର ବିଭିନ୍ନ ଅବସ୍ଥା ଅଛି। ଏଇଟା କ'ଣ ହୁତୁ ହୁତୁ ହେଇ ଜଳୁଛି। ତେଣୁ ଏ ଜଳିବା କ୍ରିୟାକୁ ବିଶେଷିତ କରୁଛି କିଏ ନା ହୁତୁ ହୁତୁ, ତାର ଅବସ୍ଥାକୁ ସୂଚିତ କରୁଛି। ତେଣୁ ଇଏ ହେଉଛି କ୍ରିୟାର ବିଶେଷଣ। ତେଣୁ ଆମେ ଜାଣିଲୁ ଯେ ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କହନ୍ତି। ଆମେ ବର୍ତ୍ତମାନ କନଫର୍ମ ହେଲୁ। ଏଇ ଯେଉଁ ରହିଲା, ତାକୁ କିପରି ଆମେ କ୍ରିୟା ବିଶେଷଣ ଚିହ୍ନିବା କିପରି ନା କ୍ରିୟାପଦ ପୂର୍ବରେ କିପରି ଲଗେଇ ଯଦି ଆମେ ପ୍ରଶ୍ନ କରିବା, ଏଠି ହେଉଛି ଦିଶୁଛି, କିପରି ଦିଶୁଛି ନା ସୁନ୍ଦର ଦିଶୁଛି, କିପରି ଜଳୁଛି ନା ହୁତୁ ହୁତୁ ଜଳୁଛି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କ୍ରିୟା ବିଶେଷଣ। ତେଣୁ ଆମକୁ ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିଥିବ, ବାକ୍ୟଟେ ଦେଇଥିବ ଏବଂ କି ପଦ ବୋଲି ପରି ଗାର ଦେଇକି ବୁଝେଇଥିବ, ତାହେଲେ ଆମେ ସେଇ ଜାଗାରେ କ୍ରିୟାପଦକୁ ଯଦି କିପରି ଲଗେଇବା ଏବଂ ତାର ଉତ୍ତର ଯଦି ସେଇଟା ବାହାରୁଛି, ତାହେଲେ ଆମେ ଜାଣିପାରିବା ଯେ ସିଏ ହେଉଛି କ୍ରିୟାର ବିଶେଷଣ ପଦ। ଆଉ ଗୋଟିଏ ଜିନିଷ ମନେ ରଖିବା ଦରକାର ଯେ କ୍ରିୟାର ବିଶେଷଣ ପଦଟା କୋଉଠି ବସିଥାଏ ନା ଠିକ୍ କ୍ରିୟାପଦର ପୂର୍ବରେ। କ୍ରିୟା ବିଶେଷଣ କ୍ରିୟାପଦ ପୂର୍ବରୁ ବ୍ୟବହୃତ ହୁଏ। ଏ ଦୁଇଟି ହେଉଛି ଟ୍ରିକ୍। ଆମେ କୋଉ ଜାଗାରେ ତାହାର ବସିବା ସ୍ଥାନ ଏବଂ କିପରି ଆମେ ଚିହ୍ନିବା, ଏ ଦୁଇଟା ବିଷୟକୁ ଯଦି ଆମେ ନ ଜାଣିବା ତେବେ କ୍ରିୟାର ବିଶେଷଣକୁ ଚିହ୍ନି ପାରିବା ନାହିଁ ଏବଂ କୋଉଠି ବସିଛି ଜାଣିପାରିବା ନାହିଁ। ତେଣୁ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, କିପରି କ୍ରିୟା ବିଶେଷଣ ପଦର ବ୍ୟବହାର ରହିଛି ତାକୁ ଜାଣନ୍ତୁ। ତା ପୂର୍ବରୁ ଛୋଟ ନିବେଦନଟିଏ କରିବି, ଯଦି ବର୍ତ୍ତମାନ ସୁଦ୍ଧା ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ତାହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍କୁ ସିଲେକ୍ସନ୍ କରନ୍ତୁ। ଏହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବଂ ଆଉ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣ ନିଜେ ଉପକୃତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ତାହାକୁ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଉପକୃତ ହୁଅନ୍ତୁ। ଏହା ହିଁ ହେଉଛି ଆମ ଚ୍ୟାନେଲର ଉଦ୍ଦେଶ୍ୟ। ଏବଂ ଏଇ ଯେଉଁ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ଯେଉଁ ରହିଛି, ଇଏ କେବଳ ମୋର ନୁହେଁ, ଇଏ ଆପଣମାନଙ୍କର ମଧ୍ୟ ଚ୍ୟାନେଲ। ତେଣୁ ଏହାକୁ ଗଢ଼ି ତୋଳିବା ହେଉଛି ଆପଣମାନଙ୍କର ମଧ୍ୟ ଦାୟିତ୍ୱ।
ତେଣୁ ଆମେ ଆଗକୁ ଯିବା। କିପରି ବିଭିନ୍ନ ଭାବରେ କ୍ରିୟା ବିଶେଷଣର ବ୍ୟବହାର, କେମିତି ବିଭିନ୍ନ ଭାବରେ ଆମେ କ୍ରିୟା ବିଶେଷଣ ବ୍ୟବହାର କୋଉ କୋଉ ଜାଗାରେ ଆମେ କରୁଛେ ତାକୁ ଯଦି ନ ଜାଣିବା ତେବେ ପରୀକ୍ଷାରେ ପ୍ରଶ୍ନ ପଚାରିଥିବ ଆମେ ଜାଣିପାରିବା ନାହିଁ। ନା ବିଶେଷ୍ୟ ପଦରେ ତୃତୀୟା ବିଭକ୍ତି ଯୋଗ ଦ୍ୱାରା କ୍ରିୟା ବିଶେଷଣ ହେଉଛି। ପିଲାଟି ଖୁସିରେ ଖେଳୁଛି, ମୁଁ ଆଗରୁ କହିଛି, ଟିକିଏ ଆଗରୁ ଜଷ୍ଟ କହିଛି, ସାଧାରଣତଃ କ୍ରିୟା ବିଶେଷଣ ପଦଟି କ୍ରିୟାପଦର ପୂର୍ବରେ ହିଁ ରହିଥିବ। ତେଣୁ କ୍ରିୟାପଦ ପୂର୍ବରେ ଅଛି ଖୁସିରେ, ଖୁସିରେ ଖେଳୁଛି, ଖେଳୁଛି କିପରି ଅବସ୍ଥା ନା ଖୁସି, ଏଠି ରେଟା ହେଉଛି ତୃତୀୟା ବିଭକ୍ତିକୁ ବୁଝଉଛି। ଅଳସୁଆ ଦୁଃଖରେ ରହେ, କିପରି ରହେ ନା ଦୁଃଖରେ, ଏଠି ମଧ୍ୟ ତୃତୀୟା ବିଭକ୍ତିକୁ ବୁଝଉଛି। ତେଣୁ ଇଏ ହେଉଛି କ୍ରିୟାର ବିଶେଷଣ ପଦ। ବିଶେଷ୍ୟ ପଦରେ ମଧ୍ୟ ତୃତୀୟା ବିଭକ୍ତି ଯୋଗ କରାଯାଇ ସିଏ ମଧ୍ୟ ହେଇପାରିବ। କିପରି ନା ସହଜ, ସେ ବିଶେଷ୍ୟ ପଦରେ ତୃତୀୟା ବିଭକ୍ତି ରେ ଲାଗିଲା। କମଳା କାମଟି ସହଜରେ କଲା, ଇଏ ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦ କାହା କୁହାଯାଏ ନା ଯେଉଁ ପଦ କୌଣସି ନାମକୁ ବୁଝେଇବ, ସେ ବ୍ୟକ୍ତିକୁ ବୁଝେଇପାରେ, ବସ୍ତୁକୁ, ଜାତି, ଗୁଣ, କ୍ରିୟା, ଯାହା କି କିଛି ବୁଝେଇବ ତାକୁ ହେଉଛି କ'ଣ ନା ଆମେ ବିଶେଷ୍ୟ ପଦ କହିବା। ପବନ ଜୋରରେ ବହୁଛି, ତେଣୁ ଏଇ ବହୁଛି ହେଉଛି କ୍ରିୟାପଦ, ଜୋରରେ ହେଉଛି ଏ ମଧ୍ୟ ଏଇଠି ଇଏ କ୍ରିୟାର ବିଶେଷଣ, ଏଥିରେ ମଧ୍ୟ ତୃତୀୟ ବିଭକ୍ତି ହୋଇଛି। ତିନିରେ ବିଶେଷ୍ୟ ପଦର ପରେ ପୂର୍ବକ ସହିତ ସହକାରେ ଯଦି ଲାଗିଛି ତାହେଲେ ଆମେ ଜାଣିନେବା ସେଇ ପଦଟା ହିଁ ହେଉଛି କ୍ରିୟାର ବିଶେଷଣ ପଦ। ଆପଣ ଦୟାପୂର୍ବକ ଶୁଣନ୍ତୁ, ଯଦି ଏପରି ଆମେ ଚିହ୍ନିବା କିପରି ଶୁଣନ୍ତୁ ନା ଦୟାପୂର୍ବକ, ଦୟାଟା ହେଉଛି ଗୁଣବାଚକ ବିଶେଷ୍ୟ ପଦ, ତାପରେ ପୂର୍ବକ ପଦଟି ଲାଗିଛି, ତେଣୁ ଆପଣ ଦୟାପୂର୍ବକ ଶୁଣନ୍ତୁ, ତେଣୁ ଇଏ ହେଲା କ୍ରିୟା ବିଶେଷଣ। ଧୈର୍ଯ୍ୟ ସହକାରେ ବସନ୍ତୁ, ୟାର ମଧ୍ୟ କର୍ତ୍ତା ହେଉଛି ଆପଣ। କିପରି ବସିବେ ନା ଧୈର୍ଯ୍ୟ ମଧ୍ୟ ହେଉଛି ଗୁଣ, ସହକାରେ ୱାର୍ଡଟା ଲାଗିଛି ଏଠି, ସହକାରେ କହିଥିଲା, ତେଣୁ ଇଏ ମଧ୍ୟ କ୍ରିୟାର ବିଶେଷଣ। ମୁଁ ଦୁଃଖର ସହିତ କହୁଛି, ଦୁଃଖ ମଣିଷର ଅବସ୍ଥା ହେଉଛି ଦୁଃଖ ସହିତ କହୁଛି, ତେଣୁ ଇଏ ହେଲା କ୍ରିୟା ବିଶେଷଣ। କିପରି କହୁଛି ନା ଦୁଃଖର ସହିତ, ତେଣୁ ଇଏ ଟୋଟାଲ ପଦଟା ହେଲା କ୍ରିୟା ବିଶେଷଣ। ତେଣୁ ଯୋଉଠି ପୂର୍ବକ ଲାଗିଛି, ସହକାରେ ଲାଗିଛି ବା ସହିତ ଲାଗିଛି ସେ ପଦଟି ଏବଂ ସେ କ୍ରିୟାପଦ ପୂର୍ବରେ ବସିଥିବ, ତେବେ ସିଏ ହେଉଛି କ୍ରିୟାର ବିଶେଷଣ ପଦ। ଚାରିରେ ହେଉଛି ବିଶେଷଣ ପଦରେ ଭାବେ, ଭାବରେ ପ୍ରଭୃତି ଲଗାଇ ଆମେ କ୍ରିୟା ବିଶେଷଣ ମାନେ ତାକୁ ଲଗେଇ ପାରିବା, ଏବଂ ଯୋଉଥିରେ ଭାବେ ବା ଭାବରେ ରହିଛି ସେଇଟା ହେଉଛି କ୍ରିୟାର ବିଶେଷଣ ପଦ ବୋଲି ଆମକୁ ବୁଝିବା ପାଇଁ ପଡ଼ିବ। ତୁମେ କଥାଟିକୁ ପ୍ରାଞ୍ଜଳ ଭାବରେ କୁହ, ପ୍ରଥମେ ଚିହ୍ନିବା ପାଇଁ ହେଉଛି କିପରି କୁହ ନା ପ୍ରାଞ୍ଜଳ ଭାବରେ, ଭାବରେ ଲାଗିଛି ଏଇଠି, ପ୍ରାଞ୍ଜଳ ଭାବରେ, ଭଲ ଭାବରେ। ତେଣୁ କହିବା ହେଉଛି କେମିତି ନା ପ୍ରାଞ୍ଜଳ ଭାବେ, ଭଲ ଭାବରେ, ଧୀରେ ଧୀରେ କୁହ, ଆସ୍ତେ ଆସ୍ତେ କୁହ, କାନ୍ଦି କାନ୍ଦି କୁହ, ତାର ଅବସ୍ଥା, ତେଣୁ ପ୍ରାଞ୍ଜଳ ଭାବରେ କୁହ। ଶିକ୍ଷକ ସ୍ପଷ୍ଟ ଭାବେ ବୁଝାଇଲେ, ଏଇଠି ଭାବେ ରହିଛି ସ୍ପଷ୍ଟ, ତେଣୁ ବିଶେଷଣ ପଦରେ ଭାବେ, ଭାବରେ ପ୍ରଭୃତି ଲଗେଇକି ମଧ୍ୟ କ୍ରିୟା ବିଶେଷଣ ପଦ ତିଆରି କରି ବୁଝାଇଲେ। ପାଞ୍ଚରେ ହେଉଛି ବିଶେଷ୍ୟ ବିଶେଷଣ ପଦର ଦୁଇଥର ବ୍ୟବହାର ଦ୍ୱାରା, ବିଶେଷ୍ୟ ଓ ବିଶେଷଣ ପଦର ଦୁଇଥର ବ୍ୟବହାର ଦ୍ୱାରା ମଧ୍ୟ ଆମେ କ୍ରିୟା ବିଶେଷଣ ପଦଟି ବ୍ୟବହାର କରିପାରିବା। ପଡ଼ୁଛି ହେଉଛି କ୍ରିୟାପଦ, କିପରି ପଡ଼ୁଛି ନା ଟୋପା ଟୋପା, ଟୋପା ଟୋପା, ପଡ଼ିବାର ଅବସ୍ଥା ହେଉଛି ଟୋପା ଟୋପା, ତାର ଦ୍ୱିରୁକ୍ତି ଅର୍ଥାତ୍ ଦୁଇଥର ବ୍ୟବହାର ହେଇଛି। ପବନ ମନ୍ଦ ମନ୍ଦ ବହୁଛି, କିପରି ମନ୍ଦ ମନ୍ଦ, ଇଏ ଦ୍ୱିରୁକ୍ତି ଅର୍ଥାତ୍ ଦୁଇଥର ବ୍ୟବହାର ହୋଇଛି। ଛଅରେ ହେଉଛି ଅବିକଳ ବିଶେଷଣ ପଦର ବ୍ୟବହାର ଦ୍ୱାରା ତପନ ଖୁବ୍ ଖାଏ, ଖାଏ କେମିତି ଖାଏ ନା ଖୁବ୍ ଖାଏ, କ୍ରିୟାର ପୂର୍ବରେ ବସିଥିବା ହେତୁ ଇଏ ହେଉଛି କ୍ରିୟାର ବିଶେଷଣ ପଦ। ଘୋଡ଼ାଟି ଶୀଘ୍ର ଧାଏଁ, କିପରି ନା ଶୀଘ୍ର, ତାର ଅବସ୍ଥା ହେଉଛି ଶୀଘ୍ର, ତେଣୁ ଇଏ ହେଉଛି କ୍ରିୟାର ବିଶେଷଣ ପଦ। ବିଭିନ୍ନ ଅବ୍ୟୟ ପଦର ମଧ୍ୟ ବ୍ୟବହାରକୁ ଆମେ କ୍ରିୟା ବିଶେଷଣ ଭାବରେ ମଧ୍ୟ ବ୍ୟବହାର କରିଥାଉ। ସମୁଦ୍ର ଘୁ ଘୁ ଗର୍ଜୁଛି, କିପରି ଗର୍ଜୁଛି ନା ଘୁ ଘୁ, ଇଏ ହେଉଛି ଅବ୍ୟୟ ପଦ। ତେଣୁ ଏଇ ଅବ୍ୟୟ ପଦକୁ ଆମେ କ୍ରିୟା ବିଶେଷଣ ପଦ ରୂପରେ ମଧ୍ୟ ବ୍ୟବହାର କରୁଛୁ, କାରଣ ଆଗରୁ ଆମେ କହିଛୁ ଯେଉଁ ପଦ କ୍ରିୟାପଦକୁ ବିଶେଷିତ କରେ, ଅର୍ଥାତ୍ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ। କିପରି ଗର୍ଜୁଛି ନା ଘୁ ଘୁ ଗର୍ଜୁଛି। ତେଣୁ ଗର୍ଜିବାର ଅବସ୍ଥା କ'ଣ ନା ଘୁ ଘୁ। ରୋଗୀଟି ବାରମ୍ବାର ପାଣି ପିଉଛି, ବାରମ୍ବାର ପାଣି ପିଉଛି। 8 ହେଉଛି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା। ଅସମାପିକା କ୍ରିୟାକୁ ଯଦି ଦୁଇଥର ଲେଖାଏଁ ଆମେ ବ୍ୟବହାର କରିବା, ସିଏ ମଧ୍ୟ କ୍ରିୟାର ବିଶେଷଣ ପଦ ଭାବରେ ବ୍ୟବହାର ହେଇପାରିବ। ଚାନ୍ଦିନୀ ଚାଲୁ ଚାଲୁ ପଡ଼ିଗଲା। ପଡ଼ିଗଲା କେମିତି ନା ଚାଲୁ ଚାଲୁ ପଡ଼ିଯିବାର କୋଉ ଅବସ୍ଥାରେ ପଡ଼ିଲା ନା ଚାଲୁଥିବା ଅବସ୍ଥାରେ ସେ ପଡ଼ିଗଲା। ଶିକ୍ଷକ ହସି ହସି ପଢ଼ାଇଲେ, କେମିତି ନା ହସି ହସି। ତେଣୁ ଏହା ଦ୍ୱାରା ମଧ୍ୟ କ୍ରିୟାର ବିଶେଷଣ ପଦକୁ ଆମେ ଜାଣିପାରୁଛୁ ଯେ ଇଏ ହେଉଛି କ୍ରିୟାର ବିଶେଷଣ। 9ରେ ହେଉଛି ବିଶେଷ୍ୟ ପଦରେ ଅସମାପିକା କ୍ରିୟା ଲଗାଇ। ବିଶେଷ୍ୟ ପଦରେ ମଧ୍ୟ ଆମେ ଅସମାପିକା କ୍ରିୟା ଲଗେଇ କ'ଣ କରିପାରିବା ନା ତାକୁ କ୍ରିୟାର ବିଶେଷଣ ଭାବରେ ବ୍ୟବହାର କରିବା। ଦୟାକରି ଦୁଃଖ ଶୁଣନ୍ତୁ, ଦୟାକରି ଦୁଃଖ ଶୁଣନ୍ତୁ। ଦୟା ମନୁଷ୍ୟର ହେଉଛି କ'ଣ ଗୁଣ। ଦୟାକରି ଦୁଃଖ ଶୁଣନ୍ତୁ ଅସମାପିକା କ୍ରିୟା ଭାବରେ ତାକୁ ବ୍ୟବହାର ହେଇଛି। ପିଲାମାନେ ପଢ଼ା ସାରି ଖେଳନ୍ତି। ଖେଳନ୍ତି କେତେବେଳେ? ପଢ଼ା ସାରି, ଅସମାପିକା କ୍ରିୟା। ଆକୁ ମଧ୍ୟ ଇଏ କ୍ରିୟାର ବିଶେଷଣ ପଦ ଭାବରେ ବ୍ୟବହାର ହେଇଛି। ଆଉ କ୍ରିୟା ବିଶେଷଣର ବିଶେଷଣ ମଧ୍ୟ ରହିଛି। ଯେଉଁ ପଦ ବିଶେଷଣ ପଦକୁ ବିଶେଷିତ କରେ ତାକୁ କ୍ରିୟାର ବିଶେଷଣ କୁହାଯାଏ। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ ତାହାକୁ କ୍ରିୟା ବିଶେଷଣର ବିଶେଷଣ ବୋଲି କୁହାଯାଏ। ଆମେ ଆଗରୁ ଜାଣିଛୁ ବିଶେଷଣକୁ ବିଶେଷିତ କଲେ ସିଏ ହେଲା ବିଶେଷଣର ବିଶେଷଣ। ଏଠି ସେ କହୁଛି ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ଖୁବ ଜୋରରେ ପବନ ବହୁଛି। ପବନ ବହୁଛି କେମିତି ନା ଜୋରରେ ବହୁଛି। ଜୋର ହେଲା କ୍ରିୟାର ବିଶେଷଣ। ଏହି କ୍ରିୟାର ବିଶେଷଣକୁ ପୁଣି ଖୁବ ପଦଟି ବିଶେଷିତ କରୁଅଛି। ଅର୍ଥାତ୍ କ୍ରିୟା ବିଶେଷଣ ପଦକୁ ଖୁବ ବିଶେଷିତ କରୁଥିବାରୁ ଇଏ ହେଉଛି କ୍ରିୟା ବିଶେଷଣର ବିଶେଷଣ। ତେଣୁ ଖୁବ ଜୋରରେ ପବନ ବହୁଛି, ଖୁବ ଜୋରରେ, ଖୁବରେ, ଖୁବ ହେଲା ଆମର କ୍ରିୟାର ବିଶେଷଣର ବିଶେଷଣ, ଜୋରରେ ହେଲା କ୍ରିୟା ବିଶେଷଣ ଏବଂ ବହୁଛି ହେଉଛି କ୍ରିୟା। ତେଣୁ ଏଇଭଳି ଭାବରେ କ୍ରିୟା ବିଶେଷଣ ପଦର ବ୍ୟବହାର ଆମେ କରିପାରିବା। ତେଣୁ ସମସ୍ତଙ୍କୁ ମୁଁ କହିବି, ଯେତେବେଳେ ଆମେ ପରୀକ୍ଷାରେ ବସୁଛୁ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ବସୁଛୁ, ସେତେବେଳେ ବାକ୍ୟଟିକୁ ଭଲ ଭାବରେ ଟିକେ ପଢ଼ିବା ଏବଂ କ'ଣ କୁହାଯାଇଥିଲା ଭିଡ଼ିଓରେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ତେବେ ନିଶ୍ଚିତ ଭାବରେ ଏହାର ଉତ୍ତରକୁ କରିପାରିବେ। ଆଜି ପାଇଁ ଏତିକି। ପୁନର୍ବାର ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସମ୍ମୁଖରେ ଖୁବ୍ ଶୀଘ୍ର ଉପସ୍ଥିତ ହେବା ପାଇଁ ଯାଉଛି। ଧନ୍ୟବାଦ।